ମଟନ ଭଲ ନହେଲା ତମକୁ ହାଣିବି ଆସିକିରି ହେଲା।
ତମେ କଣ ଆଜି ମଟନ କରିବ?
ହଁ, ମୁଁ ଆଜି କରିବି। ଭାଇ ଆଜି ଫାର୍ଷ୍ଟ ଟାଇମ୍ କରିଛି, ବଢିଆ ହେଇଛି।
ହଉ, ଦେଖିବା ଆଉ।
କହିବୁ ଆଉ।
ହଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଛାଡ଼ ଖାଇ ବନ୍ଧନ ଆସି ପହଞ୍ଚିଗଲାଣି। ଏ ଆଜି କ'ଣ କରିବା ଛାଡ଼ ଖାଇରେ?
ମଟନ ଟିକେ କରିବା।
ହଁ।
ଆଉ ଟିକେ ପକୋଡ଼ା। ଆଉ ଚାଲ ଦେଖିବା ବଜାରରେ ଯାହା ଆଇଁଷ ମିଳିବ ସବୁ କରିଦବା।
ଖାଇନେ ନା ମାସ ହେଲା, ତୁ ତ ଖାଇଛୁ, ମୁଁ ଖାଇନି। ଆଉ କରିଦବା, ପକୋଡ଼ା କରିଦବା, ମଟନ ଟିକେ କରିଦବା। ଚାଲ ଯିବା, ଆମେ ମାର୍କେଟ ଯିବା। ବନ୍ଧନ, ଧୀରେ ଚଲା ଭାଇ, ବହୁତ ଜୋର ଚଲାଉଛୁ। ଆସି ପହଞ୍ଚି ଯାଇଛୁ ଆମ ମାଛ ମାର୍କେଟରେ। ଦେଖିପାରୁଥିବେ କେତେ ଲୋକ, ବହୁତ ଲୋକ। ଭାଇ ଛାଡ଼ ଖାଇନା।
ମାନେ ଚାପାରେ ଡାକୁଛି।
ଏପଟେ ମଟନ ଫଟନ କଟା ହଉଛି। ଆମେ ତ ଫିଷ୍ଟ କରିବା, ଘର ପାଇଁ ଖାଲି ମାଛ ଟିକେ ନେଇଯିବା ଆଉ।
ଲାଞ୍ଜଟା କାଢିଦେବେ।
ବନ୍ଧନ, ଜଗତସିଂହପୁର ସବୁ ଲୋକ ଏଇଠି ନିଅନ୍ତି ନା? ଏଇଠି ତ ପୁରା ଶସ୍ତାରେ ମିଳେ।
କେତେ ହଉଛି?
ଏଇଠୁ ମଟନ ନେବା। ଏଇଟା ଆମର ଏଇଠି ପୁରା ମସ୍ତ ମଟନ ଦିଅନ୍ତି ନା? ଆଗରେ ପୁରା କାଟିକିରି ଦେବେ। ଏପଟେ ଦେଖିପାରୁଥିବେ, ଏପଟରେ ବି କଟା ହଉଛି ଏବେ ବି। ଏବେ କଟା ହଉଛି ଏପଟରେ, ଦେଖିପାରୁଥିବେ।
ଦେ ଦେ, ପକଉନୁ ଗୋଟା।
କେତେ ହେଲା ଦେଖୁନ। କାଢିଲା କାଢିଲା ବେଳକୁ କହୁଛି ପକଉନୁ ଆଉ।
ଦେ ପଲେ।
ନା, ଆମେ
ଆଉ ଅଧ କିଲୋ ନେଇଯା।
ଆଉ ଗୋଟେ ଜରି
ଗୋଟେ ପିଲା ଏତେ କଷ୍ଟ କରୁଛି, କଣ ମାସରେ ଖାଇବୁ ତ ପୁଣି ଆଉ।
ନାଇଁ, ତାର କିଲୋ ଦିଅ।
ହଁ, ସେ ପିଲାଟା ଆଜି ଖୁସି ହେଇଛି, ନିଅ 1.5 କିଲୋ, କଣ ଅସୁବିଧା ଏଠୁ? ହଁ, ନିଅ, ଦଉଛ ଯା ବା ଖା। ଏଠୁ ପହଲେ ଓଜନ କରି କେତେ ଏଇ?
ହଁ, ରେଡି।
1300।
ଯଦି ଆମର ଏଠି
ଗୋଷ୍ଠ ପରେ ଲେଖା ଏଠୁ ଓଜନ କରିବା।
ପୁରା ଭଲ ଭଲ ଦେଇଛ ଟି।
ପୁରା ଚାଙ୍ଗଲା।
ନହେଲା ଏ ମଟନ ଭଲ ନହେଲା ତମକୁ ହାଣିବି ଆସିକିରି ହେଲା। ମଟନ କିଣି ସାରିଲେ ଆଉ କଣ ଚିକେନ ନବା?
ପିଆଜ ରସୁଣ ଫସୁଣ ନବା, ହଁ, ଚିକେନ ଟିକେ ନବା, ପକୋଡ଼ା।
ପକୋଡ଼ା ପାଇଁ ନା? ଚଲ, ଏବେ ଚିକେନ ଦୋକାନକୁ ଯିବା। ଆଉ ସେ ଯୋଉ ପିଲାଟା ଠିଆ ହେଇଥିଲା ମଟନ ଦୋକାନ, କଣ କହିଲା?
1.5 କିଲୋ ମୁଁ ଏକା ଖାଇଦେଲି, କାହାକୁ ଦେବିନି। ତା ବାବା ସାଙ୍ଗେ ଝଗଡ଼ା କରୁଛି।
ହଁ ବା, ତା ବାବା କିଲେ ନଉଥିଲା ନା, କିଲେ ନଉଥିଲା। ତା ବାବାକୁ କହିକିରି କହୁଛି, ବାବା ମୁଁ ଏକା 1.5 କିଲୋ ଖାଇଦେବି, 1.5 କିଲୋ ନିଅ। ପୁରା ଜିଦି କଲା ଦୋକାନ ନା।
ନେଲା 1.5 କିଲୋ।
ତାକୁ ଡାକିଲେ ଆମ ଫିଷ୍ଟରେ ମିଶିଥାନ୍ତା।
ସବୁ ଖାଇ ଦେଇଥାନ୍ତା, ଆମେ ଆଉ କଣ ଖାଇବା?
ସେ ଏକା 2 କିଲୋ ଚଲେଇ ଦେଇଥାନ୍ତା ନା। ଆମର କହିଦେଇଛୁ, ହଁ, ଚାଲିଛି ନା।
ପକୋଡ଼ା କରିଦେବା ନେଇକି।
ହଁ, ପୁରା ଛାଡ଼ ଖାଇ ଆମେ ବନଉଛେ ଆଉ। ଆନନ୍ଦ ଆସି ପହଞ୍ଚିଗଲାଣି। ହାଇ କରିଦିଅ ଟିକେ।
ମୁନା, ଜରିରେ ଦେ।
ଆଉ ଗୋଟେ ଭାତ ବସିଛୁ।
କଣ ଆଜି ମଟନ କରିବ?
ହଁ, ମୁଁ ଆଜି କରିବି। ଆଜି ଖାଇବୁ, ଦେଖିବା, କହିବୁ କେମିତି ଲାଗୁଛି।
ହଁ।
ଏଇଟା ଆମ ପକୋଡ଼ା ପାଇଁ କଟା ହଉଛି। ଅଦା ଛେଚା ପଡ଼ିଲା, ରସୁଣ ଛେଚା ପଡ଼ିବ, ରସୁଣ ଛେଚା ଦହି ପଡ଼ିବ, ଦହି ଦହି। ବେଶୀ ପକେଇବା, ଅଣ୍ଡା ପକେଇବା। ଆଉ ପୋଦିନା ପତ୍ର, ପୋଦିନା ପତ୍ର ଟେଷ୍ଟ ଆଣିବ ନା। ଚିକେନ ମସଲା।
ଥାଲା ପରେ ଚାଲ। ଗରମ ମସଲା ଲାଷ୍ଟକୁ କର୍ଣ୍ଣଫ୍ଲାୱାର ପଡ଼ିକି ଗୋଳେଇବା ହେବ। ପୁରା କର୍ଣ୍ଣଫ୍ଲାୱାର ପଡ଼ିବ, ବେଶୀ ବି ପକେଇବା ନାହିଁ। ଆମେ ଏଇଠି ଦୋକାନରେ ଯେ ଅଧିକ ପକେଇଛନ୍ତି, ଆମେ ଅଳ୍ପ ପକେଇକିରି କରିବା ଆଉ। ସ୍ୱାଦ ଅନୁସାରେ ଲୁଣ ପକେଇବା। ସେତିକି। ସେତିକି ହେଲାନି, ଆଉ ଟିକେ କର୍ଣ୍ଣଫ୍ଲାୱାର ପକା ପକା। ହୁଁ, ଥାଉ ଥାଉ। ଗାଳି ଦେ, ଗାଳି ଦେ। ଗୋଟା ମସଲା।
କହିବ।
ହୁଁ, ଥାଉ। ପକା, ଦହି ପକା। ପୁରା ଗୋଳେଇ ସବୁ ପକେଇ। ମସଲା ହେଇଗଲା, ପକେଇବା ମଟନ୍ ପକେଇବା ଆଉ। ମସଲା ରେଡ଼ି ହେଇଗଲାଣି, ଖାଲି ମଟନ୍ ପଡ଼ିବ ଆଉ। ଆহ, ପୁରା ମସ୍ତ ବାସ ହେଉଛି।
କୋଉ ଯାଇ ଗଲାଣି? ମତେ କାହିଁ ଆଜି ଲାଗୁନାହିଁ ହେଲା ଭଳିଆ। କ'ଣ କରିବୁ କେଜାଣି। ତୁ ଚିକେନ ତ ଯାହା କରୁ, ଆଜି ପୁଣି ମଟନ।
ବଢ଼ିଆ ଲାଗିବ।
ହଉ, ଦେଖିବା ଆଉ। ଆନୁ ଭାଇ, କ'ଣ କହୁଛ, ଭଲ ଲାଗିବ? କେତେଟା ବାଜିଲା? 1:30 ହେଲା। ହଉ, ଦେଖାଯାଉ କେତେବେଳେ ସାରିବୁ ଆଉ।
ଏଇ ହେଇଗଲାଣି, ମସଲା ହେଇଗଲାଣି।
ପୁରା କିଶୋର ଭାଇନା ଭଳିଆ ଦେଖାଯାଉଛୁ, ତାଙ୍କରି ଭଳିଆ ବି ବଇଛୁ। ଦେଖାଯାଉ କ'ଣ କରୁଛୁ ଆଉ। ମସଲା ରେଡି?
ହଁ, ମସଲା ରେଡ଼ି। ମୁନା, ମଟନ୍ ପକା। ଭଲ ମଟନଟା ଦେଇଥିଲେ ନା?
ହଁ, ଭଲ ତ ଦେଖାଯାଉଛି।
ନା ବେ ଆବେ।
ମଟନ ଭଲ, ରୋଷେଇଆ ଉପରେ କିନ୍ତୁ ଡାଉଟ୍ ମୋର।
ଆବେ ନା, ସିଏ ଭଲ ଦିଏ, ସେ ଲୋକଟା ଭଲ ଲୋକଟା, ଆମର ସବୁବେଳେ ଦିଏ ସିଏ ମଟନ।
ହଉ, ଦେଖିବା କ'ଣ କରୁଛି ଆଉ। ଏପଟେ ଆମର ବରା ଆନନ୍ଦ ବରା ଛଡ଼ା ହେଉଛି, ଦେଖ। ବରା ଆନନ୍ଦ, ଇଏ ବାଲି ଆନନ୍ଦ। ଇଏ କରୁଛି ମଟନ, ସିଏ କରୁଛି ପକୋଡ଼ା। ଦେଖାଯାଉ ଦି ଆନନ୍ଦ ମିଶି କ'ଣ କରୁଛନ୍ତି। ଆମେ ମୁନା ଚାଲ, ତୋର ମୋର କାକୁଡ଼ି କାଟିବା ଆଉ। ଚାଲ। ହେଲାଣି ମଟନ?
ହଁ।
ଆଳୁ କ'ଣ ଭାଜିନ ଆଜି?
ଆରେ ଆଳୁ ଭଜା, ଆଳୁ ଡାଇରେକ୍ଟ ପଡ଼ିବ।
ଡାଇରେକ୍ଟ ପକେଇବା। ଏ ପକୋଡ଼ାଟାକୁ ପିଆଜି କରିସାରିଲେଣି ପୋଡ଼ିକି। ଯାହା ହେଇଥିବ ଆଉ। ନହେଲେ ଦି ବରା ଆନନ୍ଦ, ବାଲି ଆନନ୍ଦ ସବୁ ଯିବ ଆଉ। ମଟନଟା ଟିକେ ଦେଖିଦେବା।
ମଟନ ରେଡ଼ି ଏବେ ଦେଖେ। ମଟନ ଦେହରେ ଆଳୁଟା ଡାଇରେକ୍ଟ ଇଏରେ ପକେଇଦେବା, ବୁଝିଲ ନା? ଅବିଆ ପକେଇଲେ ଆଳୁଟା ସିଝିଯିବ ମଟନ ସାଙ୍ଗରେ, ସେଇଥିପାଇଁ ଭାଜିଦେଲେ।
ହଉ।
ଗୋଟେ ସିକ୍ରେଟ କଥା।
କ'ଣ?
କହିବୁ ନାହିଁ।
ନାଇଁ।
ଶୁଣୁ।
କ'ଣ?
ଯେ ମଟନ ଜଲ୍ଦି ସିଝିବା ପାଇଁ ହେଲା, ଆମେ ଅଣ୍ଡା ଚାରି ଖଣ୍ଡ କରି ରଖିଛୁ, ପକେଇଦେବୁ। ଶୁଣୁ। ଅଧଘଣ୍ଟାଏ ମଟନ ପୁରା ସିଝିକିରି ପୁରା ଝାମା ହେଇଯିବ।
ହଉ, ଦେଖାଯାଉ। ଟେଷ୍ଟ ଖରାପ କରିବ ନାହିଁ ତ?
ହେ, ଟେଷ୍ଟ କାହିଁ ଖରାପ କରିବ? ଏଇଟା ଭିଡ଼ିଓରେ କେହି କୁହନ୍ତି ନାହିଁ, ହେଲା। ପୁରା ଏଇଟା ମସ୍ତ ଲାଗିବ, ଦେଖିବୁ।
ହଉ।
ଖାଇଲା ବେଳେ ବି ଦେଖିବୁ, ମସ୍ତ ଲାଗିବ।
ହଉ ହଉ।
ଝୋଳ ସାଙ୍ଗରେ ଖାଇବୁ ଚକଟିକି, ମସ୍ତ ଲାଗିବ।
ହଉ।
ପକୋଡ଼ା ଖାଉଛୁ, କେମିତି ଲାଗୁଛି ବନ୍ଧନ?
ବହୁତ ବଢ଼ିଆ।
ଭଲ ଲାଗୁଛି ମୁନା?
ବହୁତ ଟେଷ୍ଟି।
ଆନୁ?
ମା ତ ବହୁତ ସୁନ୍ଦର।
ଆଉ ମଟନ ଖାଇବୁ, ଏକାଥରେ କହିବୁ ଆଉ।
କେତେ ବାଟ ଗଲାଣି?
ଦେଖୁନୁ, ହେଇଗଲେ ଆଉ। ଅଳ୍ପ ଅଛି।
ଅଳ୍ପ ଆଉ।
ଆଉ ଟିକେ ସିଝିବ।
ତୋର ସଇଲାଣି ନା ନାଇଁ?
ହଁ, କଷା ପୁରା ରେଡି।
ତାପରେ?
ରେଡି। ଏବେ ତମେ ନିଜେ ଟିକେ ଟେଷ୍ଟ କରିଦବ।
ତାପରେ ପାଣି ଦେଇଦେବା ଆଉ କ'ଣ।
ହଉ, ଲୁଣ ଫୁଣ ସବୁ ଠିକ୍ ହେଇଛି କି ନାହିଁ ଟେଷ୍ଟ କରିଦେବା ଆଉ।
ଦେଖିଦଉନୁ, ଟିକେ ଟେଷ୍ଟ କରିଦେ।
ଦେଖୁନ, ତା ଦେହରେ ଟିକେ ନାକୁ ଜଷ୍ଟ ପିସ୍ ଦେ ନା, ଖାଲି ଟିକେ ଝୋଳ ଦେ ବାସ୍। ତାତି ନଥବ। ହଁ, ଭଲ ଲାଗୁଛି ତ ଆଉ। ହଁ, ବଢ଼ିଆ ହେଇଛି।
ବାହାର କରିବି ନା ତମେ?
ନାଇଁ, ସେମିତି ଝୋଳ ଟିକେ ଚାଖିଦେବା, ତାପରେ ଖାଇବା ଏକାଥରେ ଆଉ। ଜଲ୍ଦି କର, ଜଲ୍ଦି କଲେ ଆମେ ଖେଳିବାକୁ ଯିବା ପୁଣି। ହଉ।
ତରକାରୀ ବର୍ତ୍ତମାନ ସରିଯାଇଛି, ଖାଲି ଗରମ ମସଲା ପଡ଼ିବ।
ହଉ, ପକା। ଭଲ ହେଇଥିବ ଟି।
ଭାଇ ଆଜି ଫାର୍ଷ୍ଟ ଟାଇମ୍ କରିଛି, ବଢ଼ିଆ ହେଇଛି।
ହଉ, ଦେଖିବା ଆଉ।
କହିବୁ ଆଉ।
ହଉ।
ରିଭ୍ୟୁଟା ଦେଇଦେବୁ ଆଉ, ହେଲା।
ହଉ, ଖାଇକି ଦେଖିବା ଆଉ।
ହଁ, ସେମିତି ବାଡ଼ି ଦିଅ।
ବ୍ଲଗ ଦେଖ।
ଆଁ।
ବ୍ଲଗ ଦେଖି ସବୁ ଆଇଡ଼ିଆ ନା।
ପୁରା ରେଡ଼ି। ଆନୁ, କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି ଆଉ ବହୁ ଅଏଲ୍ କମ୍ରେ ହେଇଛି, ହାତରେ ତେଲ ନାହିଁ, ବହୁତ ସୁନ୍ଦର ଟେଷ୍ଟ। ଆମ ନନା ଏକ ନମ୍ବର।
ମୁନା।
ହଁ।
କେମିତି ଲାଗୁଛି?
ପୁରା ରେଡି, ଏକ ନମ୍ବର।
ଓହୋ, ହଉ ହଉ, ଖାଅ।
ଭାଇ, ମଟନଟା କେମିତି ହେଇଛି?
ମୁଁ ନିଜେ ବନେଇଛି ଆଉ ମସ୍ତ ହବନି? ମସ୍ତ ଲାଗୁଛି।
ଭାଇ, ତୁମକୁ କେମିତି ଲାଗୁଛି ମଟନ?
ଭଲ ଲାଗୁଛି।
ଆଉ ହାତ ଧରା କୁହନ୍ତୁ, ଭଲ ଲାଗୁଛି ନା ନାହିଁ? ଖାଲି ମୁହଁରେ କହିଲେ କ'ଣ ହବ? ଭଲ ଲାଗୁଛି ମନରୁ କହୁଛନ୍ତି କି?
ଆଜ୍ଞା।
ଅଏଲ୍ କମ୍।
ମଦନ, କେମିତି ଲାଗୁଛି କହ?
ବଢ଼ିଆ ଲାଗୁଛି।
ଆଉ କ'ଣ ଗୋଟେ?
ଭାବିଲି ତୁ କରିପାରିବୁନୁ ବୋଲି, କିନ୍ତୁ ବହୁତ ଟେଷ୍ଟ ହେଇଛି।
ବାସ୍, ମସ୍ତ ଲାଗୁଛି ନା ଭଲ ଲାଗୁନା କହ?
ପୁରା ବଢ଼ିଆ ଲାଗୁଛି।
ପୁରା ମାଙ୍କ ହାତ ରୋଷେଇ ଲାଗୁଛି।
ଆନୁ। ବାह, ଖାଇଦେ। ଫାର୍ଷ୍ଟ ଟାଇମ୍ କରିଛି, ଯାହା ଲାଗୁଥିବ ଆଉ ରିଭ୍ୟୁ ଦେଖିପାରୁଥିବେ।
କିନ୍ତୁ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।